ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସର ଦ୍ୱିତୀୟ ଦିନ। ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଗୁଣଗାନ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଶବ୍ଦ ରାଜ୍ୟ ରାଜନୀତିକୁ ଭବିଷ୍ୟତରେ ପ୍ରଭାବିତ କରିପାରେ, ଏ ପ୍ରକାରର ସଂକେତ ମଧ୍ୟ ଦିଆଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ବିଷୟର ନାଁ ହେଉଛି ମୋଦିଙ୍କ ମୁହଁରେ ମୋହନ ମୋହନ। କୁହାଯାଉଛି ମୋହନଙ୍କ ମୁଣ୍ଡରେ ମୋଦିଙ୍କ ହାତ ରହିଛି ଏବଂ ମୋଦିଙ୍କ ଅତି ପ୍ରିୟ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ଆମେ କହୁନା, ଜଣେ ବଡ଼ ନେତାଙ୍କର କାର୍ଯ୍ୟକଳାପ ଅନେକ କିଛି ଦିଗକୁ ଇଶାରା ଦେଇଥାଏ ଏବଂ ପ୍ରତ୍ୟେକ ଇଶାରା ରାଜନୀତିର ଗୋଟିଏ ପରେ ଗୋଟିଏ ଗୋଟି ଚାଳନାକୁ ମଧ୍ୟ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଅଧିକ ଗୁରୁତ୍ୱ ଦେବା, ଓଡ଼ିଶାକୁ ବାରମ୍ବାର ଆସିବା, ଓଡ଼ିଶାରେ ମୋହନ ମାଝୀଙ୍କୁ ପ୍ରଶଂସା କରିବା, ତାଙ୍କ ଜନ୍ମଦିନରେ ମୋହନ ମାଝୀଙ୍କ ପାଇଁ ସିଧାସଳଖ ଭାବରେ ପ୍ରଶଂସା ଲେଖିବା ରାଜ୍ୟ ରାଜନୀତିର ଅନେକ ଦିଗକୁ ଇଶାରା ଦେଉଛି। ଦର୍ଶକ ବନ୍ଧୁ, ମୋଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତି, କହିବା ପୂର୍ବରୁ ମଧ୍ୟ ଅନେକ ଦିଗ ପ୍ରତି ଇଶାରା ଦେବା ପାଇଁ ଚେଷ୍ଟା କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ଇଶାରା ଦେବା ପାଇଁ ଚେଷ୍ଟା କରୁଛନ୍ତି? ରାଜ୍ୟବାସୀଙ୍କ ମନରେ ମୋହନ ମାଝୀଙ୍କ ପ୍ରତି କେଉଁ ଭାବନା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଥିବ ଯେ ମୁଁ ହଠାତ୍ ଏ ପ୍ରସଙ୍ଗ କାହିଁକି ଆଣିଲି ଏବଂ ଏକଥା କାହିଁକି କହୁଛି, ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋଦିଙ୍କ ମୁହଁରେ ମୋହନ ମୋହନ ବୋଲି କାହିଁକି କହୁଛି ମୁଁ? ଓଡ଼ିଶାରେ ଦୁଇ ଦୁଇଟି ଜାତୀୟ ସ୍ତରର ପ୍ରୋଗ୍ରାମ ବା ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ କରାଯାଇଥିଲା। ପ୍ରଥମ ସମ୍ମିଳନୀଟି ହେଉଛି ଡିଜିଆଇଜି ସମ୍ମିଳନୀ। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଥିଲେ। ସେଇ ସମୟରେ ସିଧାସଳଖ ଭାବରେ ଜନତାଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ ଏବଂ ସେହି ସମୟରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ପାଖରେ ଆଦୃତ ହେଉଛନ୍ତି, ଜଣେ ସାଧାରଣ ଲୋକ ବୋଲି କହି ପ୍ରଶଂସା କରିଥିଲେ ଏବଂ ମୋହନ ମାଝୀ ମଧ୍ୟ ହାତ ଯୋଡ଼ି ଏହି କଥାକୁ ସାଦରରେ ଗ୍ରହଣ କରିଥିଲେ। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ଆଜି ଆସୁ ଆସୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଦେଲେ ଏବଂ ଏହି ଦୁଇଟି ଶବ୍ଦ ରାଜ୍ୟ ରାଜନୀତିରେ ମୋହନ ମାଝୀଙ୍କର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଉଛି। ଏ ଦୁଇଟି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
हमारे मुख्यमंत्री मोहन चरण माझी जी आज उड़ीसा के अलग अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। जनता से जुड़ना और जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति।
हमारे लोकप्रिय मुख्यमंत्री मोहन चरण माझी जी।
हमारे मुख्यमंत्री।
ତେବେ ଆପଣମାନେ ଶୁଣୁଥିଲେ ଦୁଇଟି ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଡିଜିଆଇଜି ସମ୍ମିଳନୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ତାପରେ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ବୋଲି କହିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ପଛରେ କାରଣ କଣ, ଏହାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 24 ବର୍ଷର ସରକାରକୁ ଭାଙ୍ଗି, ନବୀନ ପଟ୍ଟନାୟକଙ୍କ ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ଯେତେବେଳେ ଏକାକୀ ଓଡ଼ିଶାରେ ସରକାର କରୁଛି ଏବଂ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେହି ସମୟରେ ଏ କଥା ଗୁଡ଼ିକର ଗୁରୁତ୍ୱ ବଢ଼ିଯାଉଛି। ଫଟୋ ଅନେକ କଥା କୁହେ ଦର୍ଶକ ବନ୍ଧୁ। ପୂର୍ବରୁ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟର ଗେସ୍ଚର ବା ତାଙ୍କର ଅଙ୍ଗଭଙ୍ଗୀ ବା ଶୈଳୀ ଅଲଗା ଥିଲା। ଏବେ ଅତି ଆତ୍ମବିଶ୍ୱାସର ସହିତ ନିଜର ଏକ ନମ୍ବର ନେତାଙ୍କୁ ଭେଟୁଛନ୍ତି ମୋହନ ମାଝୀ ଏବଂ ମୋହନ ମାଝୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାବାର୍ତ୍ତା କରିବାର ଶୈଳୀ ଏବଂ ଫଟୋର ଶୈଳୀ ଅନେକ କଥା କହୁଛି।
ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ମଧ୍ୟ ହେଉଛି। ଆଜି ମୋହନ ଚରଣ ମାଝୀ ମଧ୍ୟ କହୁ କହୁ କହିଦେଇଛନ୍ତି, ଦିଲ୍ଲୀକୁ ଯାହା ଆମେ ମାଗୁଛୁ ସାଙ୍ଗେ ସାଙ୍ଗେ ଆମକୁ ମିଳିଯାଉଛି। ଆମେ ଯାହା ଚିଠି ମୋଦିଙ୍କ ପାଖକୁ ପଠାଉଛୁ, ଓଡ଼ିଶାର ପ୍ରତ୍ୟେକ କଥା ମୋହନ ମାଝୀ ପୂରଣ କରିଦେଉଛନ୍ତି। ଏ ଫଟୋ ଅନେକ କଥା କହୁଛି ଦର୍ଶକ ବନ୍ଧୁ, ଯେଉଁ ସମୟରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟୁଛନ୍ତି, ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କିଛି କଥା ମଧ୍ୟ ଆପଣଙ୍କ ମନରେ ଆସୁଥିବ। କେବଳ ଏଇ କଥା ନୁହେଁ, ଯେତେବେଳେ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ଏଇ 2 ଦିନ ପୂର୍ବରୁ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ପାଇଁ କଣ ଲେଖିବେ, କଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ତେବେ ଜନ୍ମଦିନ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଗ୍ରିଟିଂସ୍ ବା ଶୁଭେଚ୍ଛା ଅନେକ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କହୁ କହୁ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା କହିଦେଇଥିଲେ ଯେ hard working chief minister of Odisha, ପରିଶ୍ରମ କରୁଥିବା ବା ପରିଶ୍ରମୀ ସିଏମ୍ ବୋଲି ସିଧାସଳଖ ଭାବରେ କହିଦେଇଥିଲେ। ଅନ୍ୟପଟେ ଏ ଗ୍ରାସ ରୁଟ୍ ଲିଡର ବା ତଳ ସ୍ତରରୁ ଉଠି ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିଥିବା ମୋହନ ମାଝୀଙ୍କୁ ସେ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। ମୋଦି ମୋହନ ମାଝୀଙ୍କୁ ଏତେ ଗୁରୁତ୍ୱ ଦେବା, ମୋହନ ମାଝୀଙ୍କର ଗୁରୁତ୍ୱକୁ ଓଡ଼ିଶାରେ ବଢ଼େଇବା ପଛରେ ଆଉ ଗୋଟିଏ କାରଣକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେହେରାକୁ ନେଇ ଓଡ଼ିଶାରେ ନିର୍ବାଚନ ଲଢ଼ାଯାଇଥିଲା ଏବଂ ନିର୍ବାଚନରେ ଜୟଯୁକ୍ତ ହୋଇଛି ଭାରତୀୟ ଜନତା ପାର୍ଟି ଏବଂ ତାପରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଚେହେରାକୁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ଲୋକ ତୁଳନା କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କର ଗୁରୁତ୍ୱ ବଢ଼େଇବା ସହିତ ସିଧାସଳଖ ଭାବରେ ମୋହନ ମାଝୀଙ୍କର ଗୁରୁତ୍ୱ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ମୋହନ ମାଝୀଙ୍କୁ ଅଧିକ ଗୁରୁତ୍ୱ ଦେବା, ତାଙ୍କୁ ଲୋକପ୍ରିୟ କହିବା, ତାଙ୍କର ପ୍ରଶଂସା କରିବା କଣ ସଂକେତ ଦଉଛି ସାର୍?
ସିଧା ତ ଗୋଟିଏ କଥା ବହୁତ ସ୍ପଷ୍ଟ, ପ୍ରଧାନମନ୍ତ୍ରୀଙ୍କ ଯେଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବା ଆସିବା ବଢିଛି ଏବଂ ମୋହନ ମାଝୀଙ୍କ ପ୍ରତି ମଧ୍ୟ ସମର୍ଥନ ଖାଲି ନୁହଁ, ତାଙ୍କୁ ପ୍ରତିଷ୍ଠା କରିବା ଦିଗରେ, ତାଙ୍କୁ ରାଜ୍ୟରେ ଜଣେ ଭଲ ନେତା ଭାବରେ ପ୍ରତିଷ୍ଠା କରିବା ଦିଗରେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଆପଣ ଜାଣିଛନ୍ତି ଗତ ନିର୍ବାଚନ, ଆପଣ ଯେମିତି କହୁଥିଲେ, ଗତ ନିର୍ବାଚନରେ ଓଡ଼ିଶାରେ ଯେତେବେଳେ ବିଜେଡିର 24 ବର୍ଷ ଶାସନ ଅବସାନ ହେଲା, ସେଥିରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ। ସେ ସରକାରକୁ ଯେତେବେଳେ ଲୋକମାନେ ହଟେଇଲେ, ସେତେବେଳେ ତାଙ୍କ ଆଗରେ ଚେହେରା କଣ ଥିଲା? ଲୋକଙ୍କ ଆଗରେ ଚେହେରା ଥିଲା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ହଟେଇକି ବିଜେପି କି ଶାସନ କ୍ଷମତାକୁ ଆଣିଛନ୍ତି। କେହି ବି ଆଶା କରୁନଥିଲେ ହେଲା। ଏବଂ ହେଲା ପରେ ଏଠି କିଏ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଇଁ କାହାର ଚେହେରା ତ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟରେ କାହାକୁ ବଛାଯିବ ସେ ଦାୟିତ୍ୱ ତାଙ୍କ ଉପରେ ମଧ୍ୟ ପଡିଥିଲା। ଏବଂ ସିଏ ନେଇକି ମୋହନ ଚରଣ ମାଝୀ, ଆଦିବାସୀ ଲୋକ, ତଳସ୍ତରରୁ ଆସିଥିବା ଲୋକ, ଅଭିଜ୍ଞତା ଥିବା ଲୋକ, ଆଦିବାସୀ ବର୍ଗର, ତାଙ୍କୁ ମନୋନୀତ କଲେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରତିଷ୍ଠିତ ମଧ୍ୟ କରିବାକୁ ଚାହୁଁଛନ୍ତି।
କୁହାଯାଇପାରେ କି ଯେ ମୋଦି ସିଧାସଳଖ ଭାବରେ ସିଲେକ୍ଟ କରିଛନ୍ତି ମୋହନ ମାଝୀଙ୍କୁ, ମୋଦିଙ୍କର ହିଁ ହାତ ରହିଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପଛରେ?
ଖାଲି କରିନାହାନ୍ତି, ସେ ଚାହୁଁଛନ୍ତି ତାଙ୍କ ପ୍ରତି ଯୋଉ ସମର୍ଥନ ଓଡ଼ିଶାରେ ଥିଲା ବା ଅଛି, ଯୋଉଟା ନିର୍ବାଚନରେ ପ୍ରତିଫଳିତ ହେଇଛି, ସେ ସମର୍ଥନଟା ମୋହନ ମାଝୀଙ୍କ ପ୍ରତି ଯାଉ ଏବଂ ସେଇଥିପାଇଁ ବାରମ୍ବାର ଆସୁଛନ୍ତି। ମୋହନ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ହାର୍ଡ ୱାର୍କିଂ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଗ୍ରାସ ରୁଟରୁ ଆସିଥିବା ନେତା। ଏଇ କଥା ଯୋଉଟା ମୋହନ ମାଝୀଙ୍କର ମାନେ ବ୍ୟକ୍ତିତ୍ୱ ବିକାଶ ପାଇଁ ଯୋଉଟା ବିଜେପି କରିବା କଥା, ବିଜେପି ଦଳରୁ ଅନ୍ୟ କେହି କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ସେଇ ଉଦ୍ୟମ କରି କରୁଛନ୍ତି। ଏ ଗୋଟେ ବାର୍ତ୍ତା ଦଉଛନ୍ତି ବିଜେପି ଦଳର ପ୍ରତ୍ୟେକ କର୍ମୀ ସମର୍ଥକ ମାନଙ୍କୁ, ଲୋକମାନଙ୍କୁ ଯେ ମୋହନ ଚରଣ ମାଝୀଙ୍କୁ ସମର୍ଥନ କରାଯାଉ, କାରଣ ମୋହନ ଚରଣ ମାଝୀ ସବୁ ଦୃଷ୍ଟିରୁ ତାଙ୍କର ବିଶ୍ୱାସ ପାଇଛନ୍ତି ଏବଂ ଭଲ କାମ ବି କରୁଛନ୍ତି। ଗ୍ରାସରୁଟର ଲୋକ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତ ବରାବର ସେଟା କହୁଛନ୍ତି ମୋହନ ଚରଣ ମାଝୀ ମଧ୍ୟ, ଆପଣ ଜାଣିଛନ୍ତି। କିନ୍ତୁ ସେଇ କଥାଟାକୁ ସିଏ ତ କହିଦେଲେ ହବନି, କାରଣ ସିଏ ଓଡ଼ିଶା ନେତା ଭାବରେ ଆଗରୁ ପ୍ରତିଷ୍ଠିତ ନଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାହେଇଛି ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଓଡ଼ିଶା ଲୋକମାନଙ୍କ ତାଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ସେ ମୋହନ ମାଝୀ ପାଖକୁ ନେବାକୁ ଚାହୁଁଛନ୍ତି। ମୋହନ ତାଙ୍କୁ ଯେଭଳି ଭାବେ ଲୋକ ବିଶ୍ୱାସ କରୁଛନ୍ତି, ମୋହନ ମାଝୀଙ୍କୁ ମଧ୍ୟ ସେଇଭଳି ବିଶ୍ୱାସ କରନ୍ତୁ। ସିଏ ଭଲ କାମ କରିପାରିବେ, ଭଲ କାମ କରୁଛନ୍ତି।
ରବି ବାବୁ, ଆପଣଙ୍କୁ ଲାଗୁଛି କି ଯେ ବାରମ୍ବାର ଲୋକପ୍ରିୟ କହିବା, ପ୍ରଶଂସା କରିବା ପରେ ମୋହନ ମାଝୀଙ୍କର କନଫିଡେନ୍ସ ଆଉ ଆତ୍ମବିଶ୍ୱାସ ବି ବେଶୀ ବଢୁଥିବ, ଆଉ ରାଜ୍ୟର ଅନ୍ୟ ନେତାମାନଙ୍କୁ କଣ ସବୁ ସଂକେତ ଯାଉଥିବ?
ଅନ୍ୟ ନେତାମାନଙ୍କୁ ସଂକେତ ଯାଉଛି ଯେ ଅନ୍ୟ କୌଣସି ନେତା ମୋହନ ମାଝୀଙ୍କ କାର୍ଯ୍ୟରେ ପ୍ରତିବନ୍ଧକ କରିବା ଉଚିତ ନୁହଁ, କୌଣସି ଗ୍ରୁପ ବା ପ୍ରେସର କରିବା ଉଚିତ ନୁହଁ। ମୋହନ ଚରଣ ମାଝୀଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପଡିବ, କାରଣ ସେ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଯେତେ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ଲୋକପ୍ରିୟ, ହାର୍ଡ ୱାର୍କିଂ, ଏବଂ ଆସ୍ତେ ମଧ୍ୟ ହାର୍ଡ ୱାର୍କିଂ, ରାତି 11 ପର୍ଯ୍ୟନ୍ତ କାମ କରୁଛନ୍ତି, ଭେଟିବ ସମସ୍ତଙ୍କୁ ଭେଟିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ତା ଭିତରେ ସରକାର ସେ ଜଣେ ଲୋକପ୍ରିୟ ହେବା ପାଇଁ ଯୋଉ ଯୋଉ ଜିନିଷ ଦରକାର ସିଏ ହାସଲ ଅନେକ ଦୃଷ୍ଟି ହେଇନି। କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ତାଙ୍କୁ ଲୋକମାନଙ୍କ ଭିତରେ ଆହୁରି ପରିଚିତ କରାଉଛନ୍ତି। ତେଣୁ ଆପଣଙ୍କୁ କିଏ ଇଣ୍ଟ୍ରୋଡ୍ୟୁସ କରୁଛି, କିଏ ଆପଣଙ୍କୁ ଲୋକମାନଙ୍କ ଆଗରେ ଉପସ୍ଥାପିତ କରୁଛି, ଯୋଉ ଲୋକଟା ଉପସ୍ଥାପିତ କରୁଛି ସେ ଲୋକ ପ୍ରତି ଓଡ଼ିଶା ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଯାହା ଗତ ନିର୍ବାଚନରେ ଦେଖାଇଛି। ତେଣୁ ସେ ବିଶ୍ୱାସଟା ସେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋହନ ଚରଣ ମାଝୀଙ୍କ ପ୍ରତି ସେ ବିଶ୍ୱାସଟା ଓଡ଼ିଶା ଲୋକମାନଙ୍କର ଆସୁ। ମୁଁ ଭାବୁଛି ସେ ବାରମ୍ବାର ଆସୁଛନ୍ତି, ପୁଣି ବି 28 ତାରିଖ ଦିନ ଆସିବେ। ଏବଂ ଯେଭଳି ଭାବରେ ଓଡ଼ିଶାରେ ମଧ୍ୟ ଆମେ ଦେଖିଲେ ଆଜି ହେଲା, ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀ, ତାର ଓଡ଼ିଶା ଉତ୍କର୍ଷ ସମ୍ମିଳନୀ ହବ, ଇନଭେଷ୍ଟମେଣ୍ଟ ସମ୍ମିଳନୀ ହବ, ସେଠିକି ମଧ୍ୟ ଆସିବେ। ବାରମ୍ବାର ପ୍ରଧାନମନ୍ତ୍ରୀ ଆସି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଖାଲି ପ୍ରଶଂସା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପିତ କରିବାରେ ଲୋକମାନଙ୍କ ଆଗରେ ଯେ ସେ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀ। ଏବଂ ଏଇଟା ବିଜେପିର ସବୁ ନେତାମାନଙ୍କୁ ମଧ୍ୟ ଗୋଟେ ସନ୍ଦେଶ ଯାଉଛି ଯେ ମୋହନ ଚରଣ ମାଝୀଙ୍କ କାର୍ଯ୍ୟରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାଗଲେ, କୁପିଜୁ କଲେ, ତାହା ପ୍ରଧାନମନ୍ତ୍ରୀ ସେଥିରେ କ୍ଷୁବ୍ଧ ହେବେ। ପ୍ରଧାନମନ୍ତ୍ରୀ ୟାକୁ ପସନ୍ଦ କରିବେ ନାହିଁ।
ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ମୋହନ ମାଝୀଙ୍କର କଥା ସାମ୍ନାକୁ ଆସୁଛି ସେଇ ସମୟରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚେଞ୍ଜ କରିଛି 3 ବର୍ଷ 4 ବର୍ଷ ଭିତରେ, କିନ୍ତୁ ଓଡ଼ିଶାରେ ସେ ଫର୍ମୁଲାକୁ ନ ଲଗେଇ ଆପଣଙ୍କୁ ଲାଗୁଛି କି 5 ବର୍ଷ ପର୍ଯ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ରଖି ତାଙ୍କୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି?
ପୁରାପୁରି ଭାବରେ ମୋହନ ଚରଣ ମାଝୀଙ୍କୁ ଜଣେ ପ୍ରତିଷ୍ଠିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସେ କହୁଛନ୍ତି ସେଇଥିରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ ମୁଁ ଭାବୁଛି ନରେନ୍ଦ୍ର ମୋଦୀ ସବୁ କିଛି କରିବେ। ତାଙ୍କ ତରଫରୁ ଯାହା ଦେବା ସେଇଟା ସେ ଅତି ସ୍ପଷ୍ଟ ବାହାର କରିଦେଇଛନ୍ତି। ତେଣୁ ସେଥିରେ କେହି ବି ପ୍ରତିବନ୍ଧକ ହେବନି। ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବଦଳିବାର ସମାନ ଯଦି ସେ ବିଲକୁଲ ସରକାର କାର୍ଯ୍ୟକ୍ଷମ ନ ହବ ସେ ଦୋସରା କଥା ହବ, ବା ସରକାର ବିରୁଦ୍ଧରେ କୌଣସି ବଡ ପ୍ରସଙ୍ଗ ଆସିଯିବ, ଯଦି ସରକାର ବିରୁଦ୍ଧରେ ଅସନ୍ତୋଷ ଆସିଯିବ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବେ ଯେଭଳି ଭାବରେ ମୁଁ କହିଲି, ଯେହେତୁ ଲୋକମାନଙ୍କର ଓଡ଼ିଶା ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କୁ ସେମାନେ କ୍ଷମତାଚ୍ୟୁତ କଲେ, ସେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରନ୍ତି ଏବଂ ସେ ନରେନ୍ଦ୍ର ମୋଦି ଯେତେବେଳେ
ନିହାତି ଭାବରେ ଯୋଉ ସଂକେତ ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋହନ ମାଝୀ ଇଣ୍ଡିପେଣ୍ଡେଣ୍ଟଲି ଭଲରେ କାମ କରିପାରିବେ ଏବଂ ମୋଦିଙ୍କର ବିଶ୍ୱାସ ତାଙ୍କ ଉପରେ ଅଛି, ଏ ପ୍ରକାର ଏକ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ରବି ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଇଥିବାରୁ, ଯେଉଁ ତଥ୍ୟ ରାଜ୍ୟ ରାଜନୀତିକୁ ଭବିଷ୍ୟତରେ ପ୍ରଭାବିତ କରିପାରେ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦୁଇଟି କାହାଣୀ ରହିଛି।